ସର୍ବପ୍ରଥମେ ଭାଇମାନେ, ଆପଣମାନେ ଯେଉଁ ଲିଙ୍କ୍ ଦେଇନି କି ଆମର ଡେସ୍କ୍ରିପସନ୍ରେ, ଲିଙ୍କ୍କୁ ଦବାଇ ଦିଅନ୍ତୁ, ଟେଲିଗ୍ରାମ ଲିଙ୍କ୍ଟାକୁ ହେଲା। ଲିଙ୍କ୍ ଦବାଇଲା ପରେ ଯଦି ଆପଣମାନଙ୍କର ଏମିତି ଆସିଲା, ସାଇଟ୍ can not be rich ଆସୁଛି, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଯେଉଁ ଥ୍ରୀ ବଟନ୍ ଦେଖାଉନି ଉପରେ, ଥ୍ରୀ ବଟନ୍ ଯେଉଁ ତିନିଟା ଡଟ୍ ଭଳିଆ, ତାକୁ ଦବାଇ ଦିଅନ୍ତୁ। ଓପନ୍ ଇନ୍ ବ୍ରାଉଜରକୁ ଦବାଇ ଦିଅନ୍ତୁ ହେଲା। ଓପନ୍ ଇନ୍ ବ୍ରାଉଜର ପରେ ଆପଣମାନେ ମୋର୍ ଲେଖା ଅଛି, ତାକୁ ଦବେଇକି ଟେଲିଗ୍ରାମକୁ କ୍ଲିକ୍ କରିଦିଅନ୍ତୁ ହେଲା। ଟେଲିଗ୍ରାମକୁ କ୍ଲିକ୍ କରିଦେଲା ପରେ ଆପଣମାନେ ଡାଇରେକ୍ଟ ଆମର ଟେଲିଗ୍ରାମରେ ଜଏନ୍ ହୋଇଯାଇପାରିବେ ହେଲା।
ଫ୍ରେଣ୍ଡସ୍, ସବୁଠୁ ଏବେ ବହୁତ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିସାରିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ନୂଆ ଭ୍ୟାକେନ୍ସି ଯେଉଁ ଆସିଛି ଦେଖିନିଅନ୍ତୁ। ଆମର ଗ୍ରୁପ୍ ସି ସିଭିଲିଆନର ଆସିଛି, ହେଡ଼କ୍ୱାର୍ଟର ନର୍ଦର୍ନ କମାଣ୍ଡ, ଯେଉଁଟାକି ଆମର ଉଧମପୁର, ଜମ୍ମୁ କାଶ୍ମୀରର ଉଧମପୁରରେ ରହିଛି ହେଲା, ଜମ୍ମୁରେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପ୍ଲିକେସନ୍ ଆମର କ'ଣ ଲେଖା ଅଛି କି ଆମର ଇଣ୍ଡିଆନ୍ ସିଟିଜେନ୍ ଆପ୍ଲାଏ କରିବେ। ତେଣୁ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯାହା ସବୁ ଡକୁମେଣ୍ଟସ୍ ରହିଛି ହେଲା, ସେଲ୍ଫ ଆଟେଷ୍ଟେଡ଼, ନିଜର ସାଇନ୍ କରିକି ଆପଣମାନେ ହେଡ଼କ୍ୱାର୍ଟର ନର୍ଦର୍ନ କମାଣ୍ଡକୁ 45 ଦିନ ଭିତରେ ଆପଣମାନେ ପଠାଇବାକୁ ପଡ଼ିବ ହେଲା। ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହିଛି, ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ପୋଷ୍ଟ ରହିଛି। ବାର୍ବର ରହିଛି ଆପଣମାନଙ୍କର, ପାଞ୍ଚଟି ପୋଷ୍ଟ ରହିଛି ହେଲା। ଏଥିରେ କ'ଣ ବୟସ ମାଗିଛି? 18ରୁ 25 ବର୍ଷ। ଆପଣମାନଙ୍କର ମାଟ୍ରିକ ପାସ୍ ହେଇଥିବା ଦରକାର। ଏଥିରେ ନଲେଜ୍ ଥିବା ଦରକାର। ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି। ଡିଜାରେବୁଲ୍ ମାନେ ଏତେ ବାଧ୍ୟତା ନୁହଁ, କମ୍ପଲସରି ନୁହଁ ହେଲା। ଏଇଟା ହେଉଛି କମ୍ପଲସରି ଯେ ମାଟ୍ରିକ ପାସ୍ ହେଇଥିବା ଦରକାର। ତାପରେ ଏଇଟା ହେଉଛି ଚୌକିଦାର, ଛଅଟି ପୋଷ୍ଟ, ବଢ଼ିଆ କାମ। ମାଟ୍ରିକ ପାସ୍ ମାଗିଛି। ଏଥିରେ ଡିଜାରେବୁଲ୍ ମାଗିଛି, ଗୋଟେ ବର୍ଷ ଏକ୍ସପିରିଏନ୍ସ ଡ୍ୟୁଟିରେ ଥିବା ଦରକାର ହେଲା। ବୁଝିପାରିଲେ ଏଠି? ତେଣୁ ଇଏ ବି ଆପଣ ମାଟ୍ରିକ ପାସ୍ ପିଲା କେବଳ ପକାଇ ପାରିବେ। ତାପରେ କୁକ୍, ଛଅଟି ପୋଷ୍ଟ ରହିଛି, ମାଟ୍ରିକ ପାସ୍ ଏବଂ ଆପଣମାନଙ୍କର ଖାଇବା ବନେଇବାରେ ନଲେଜ୍ ଥିବା ଦରକାର। ତାପରେ ୱାସରମ୍ୟାନ୍, ଧୋବି ହେଲା, ମାଟ୍ରିକ ପାସ୍ ହେଇଥିବା ଦରକାର। ଆପଣମାନଙ୍କୁ କ'ଣ ଆସିବା ଦରକାର? ମିଲିଟାରୀ କ୍ଲଥ୍ ହେଲା, ବୁଝିପାରିଲେଣି? ଆପଣମାନଙ୍କୁ ବର୍ତ୍ତମାନ ମିଲିଟାରୀ କ୍ଲଥ୍ ଆଉ ସିଭିଲିଆନ୍ କ୍ଲଥ୍ ଭଲ ଭାବରେ ଧୋଇ ପାରୁଥିବା ଦରକାର ହେଲା, ଯେକୌଣସି କପଡ଼ା। ଏହାର ବି 1825, 1825, 1825 ସଫାଇ ବୋଲେ ଏଇଟା କେବଳ ଝିଅମାନଙ୍କ ପାଇଁ, ସାତଟି ପୋଷ୍ଟ ରହିଛି ହେଲା, ବୁଝିପାରିଲେ? ମାଟ୍ରିକ ପାସ୍ ମାଗିଛି ଏଇଥିରେ ବି। ଦେନ୍ ତାପରେ ହେଉଛି ଟ୍ରେଡ୍ସମ୍ୟାନ୍ ମେଟ୍। ଟ୍ରେଡ୍ସମ୍ୟାନ୍ ମାଗିଛି ଆପଣମାନଙ୍କର, ଛଅଟି ପଦବୀ ରହିଛି ଆପଣମାନଙ୍କର ହେଲା। ଭାଇମାନଙ୍କର ଛଅଟି ପଦବୀ ରହିଛି ହେଲା। ମାଟ୍ରିକ ପାସ୍ ଇଏ ବି ମାଗିଛି ଆଉ ଡ୍ୟୁଟିରେ ଏକ୍ସପିରିଏନ୍ସ ମାଗିଛି, ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ ଭଲ ହେବ। ଦେନ୍ ତାପରେ ୱାର୍ଡ଼ ସହାୟିକା, ଏଇଟା ହେଉଛି ଝିଅମାନଙ୍କ ପାଇଁ ହେଲା। ୱାର୍ଡ଼ ସହାୟିକା ଯେଉଁଟା ହେଉଛି ଝିଅ, ୱାର୍ଡ଼ ସହାୟିକା, ସଫାଇ ବାଲି ଯେଉଁଟା ଝିଅମାନଙ୍କ ପାଇଁ, ମାଟ୍ରିକ ପାସ୍ ମାଗିଛି ଯେ ଏଇଟା। ଆପଣମାନେ ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, ଧାଇ ଭାବରେ କାମ କରିଥିବା ଦରକାର ହେଲା। ଏ ଡିଜାରେବୁଲ୍ ଏକ୍ସପିରିଏନ୍ସ ମାଗିଛି, ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ଆପଣମାନଙ୍କର ଏସେନ୍ସିଆଲ୍ ଯଦି ମାଟ୍ରିକ ପାସ୍ ଅଛି, ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ ହେଲା। ଦେନ୍ ତାପରେ କ୍ଲର୍କ, କ୍ଲର୍କରେ ତିନୋଟି ପୋଷ୍ଟ ରହିଛି, +2 ପାସ୍ ମାଗିଛି ହେଲା। ଇଂଲିଶ ଟାଇପିଂ ଯଦି କରିବେ ଆପଣ 35 ୱାର୍ଡ଼ ପର ମିନିଟ୍, ଆଉ ଯଦି 30 ୱାର୍ଡ଼ ମିନିଟ୍, ସରି, ହିନ୍ଦୀ ଟାଇପିଂ କରିବେ 30 ୱାର୍ଡ଼ ପର ମିନିଟ୍ ଆପଣଙ୍କୁ ମାଗିଛି ହେଲା। ତେଣୁ ଏ କି ଡିପ୍ରେସନ୍ କହିଛି ଏତିକି ଯେ ପାଞ୍ଚଟା କି, ପାଞ୍ଚ ଥର କି ଦବାଇଲେ ଗୋଟେ ୱାର୍ଡ଼ ହେବ ହେଲା। ୟା ମତଲବ କି ଡିପ୍ରେସନ୍ ଯାହା। ଦେନ୍ ତାପରେ ମେସେଞ୍ଜର ହେଲା, ଆର୍ମିର ମେସେଞ୍ଜର ମାଗିଛି ଏଇଟା, ମାଟ୍ରିକ ପାସ୍ ହେଲା, ଗୋଟେ ବର୍ଷ ଏକ୍ସପିରିଏନ୍ସ ବୋଲି ମାଗିଛି ହେଲା। ତ ଆପଣ ଫର୍ମ କେମିତି କ'ଣ ଆବେଦନ କରିବେ ମୁଁ କହିଦେଉଛି। ତାପରେ ସଫାଇ ବାଲା ରହିଛି ହେଲା। ସଫାଇ ବାଲା ହେଉଛି ଏଇଟା ପୁଅ ପିଲାଙ୍କ ପାଇଁ କେବଳ, ସଫାଇ ବାଲି ହେଉଛି ଝିଅ ପିଲାଙ୍କ ପାଇଁ, ଆଉ ୱାର୍ଡ଼ ସହାୟିକା ଝିଅ ପିଲାଙ୍କ। ତେଣୁ ମାଟ୍ରିକ ପାସ୍ ଇଏ ବି ମାଗିଛି, 18ରୁ 25 ସବୁ ଯାକ, ଟୋଟାଲ୍ 79ଟି ପଦ ରହିଛି ହେଲା। ଆପଣମାନେ ଆବେଦନ କରିଦିଅନ୍ତୁ। ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ହେଲା, selected candidates posted anywhere, ମାନେ ଯେକୌଣସି ଜାଗାରେ AMC unit, AMC ହେଉଛି ଆର୍ମି ମେଡ଼ିକାଲ କର୍ପସ୍ ହେଲା, headquarter Northern Command. Army Medical କର୍ପସର headquarter northern commander ଯେକୌଣସି ୟୁନିଟ୍ ଅଛି, ସେଠି ଆପଣମାନେ ପୋଷ୍ଟେଡ଼ ପାଇବେ ହେଲା। ଏବଂ ତାପରେ ହେଉଛି ଏସବୁ ରହିଛି। ତାପରେ ତେଣୁ ଛାଡ଼ନ୍ତୁ, ଆପଣମାନେ ଏକ୍ଜାମିନେସନ୍ କେଉଁଠି ହେବ କ'ଣ କୁହା ଦିଆଯିବ ହେଲା। ଦେନ୍ ତାପରେ ହେଉଛି ଆପଣମାନଙ୍କର, ସରି, ଏଥିରେ ଦେଖନ୍ତୁ, selection made strictly on basis of merit of written exam। ଆପଣମାନଙ୍କ ମେରିଟ୍ ଯେଉଁ ନାହିଁ କି, ରିଟିନ୍ ଏକ୍ଜାମ୍ ବିଷୟରେ ବେସିସ୍ରେ ହେବ ହେଲା, ବୁଝିପାରିଲେ କି? ଦେନ୍ ତାପରେ ଦେଖନ୍ତୁ, ତାପରେ ଆପଣ କ୍ଲୋଜିଂ ଡେଟ୍ 45 ଦିନ ଦେଇଛି ହେଲା। 26 ଜୁନ୍ରୁ ଏହାର ଆପ୍ଲାଇ ଆବେଦନ ଷ୍ଟାର୍ଟ ହେବ ହେଲା। ଯଦି କୌଣସି କାରଣ ପୋଷ୍ଟାଲ ଡିଲେ ହେଉଛି, ଫର୍ମ ଆପ୍ଲାଏ କରିବେ, ଡିପାର୍ଟମେଣ୍ଟ କିଛି ଦାୟୀ ହେବନି ହେଲା। ତେଣୁ ଏହାର ଆପଣମାନଙ୍କୁ ଯେଉଁ ପେନସନ୍ ମିଳିବ NPS ତହତ ହେଲା, ଯାହାକି TA TOD ଠାରୁ ବଢ଼ିଆ, ବୁଝିପାରିଲେନି? ତେଣୁ ଇଏ ହେଉଛି ଆପଣମାନଙ୍କର। ଦେନ୍ ତାପରେ ଆପଣମାନଙ୍କୁ ଯେଉଁ 100 ଟଙ୍କାର IPO postal order ଦେବାକୁ ପଡ଼ିବ, ନହେଲେ ଡିମାଣ୍ଡ ଡ୍ରାଫ୍ଟ 100 ଟଙ୍କାର, କାହା ନାଁରେ? MGMED ହେଲା, ହେଡ଼କ୍ୱାର୍ଟର NC Northern Command ହେଲା, ବୁଝିପାରିଲେ ଏଠି? ତେଣୁ ଏଇଥିରେ ଆପଣମାନଙ୍କୁ ଦେବ।
ତାପରେ ରିସେଣ୍ଟ 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବାକୁ ପଡ଼ିବ ଆପ୍ଲିକେସନରେ, ହେଲା। ମାଗଣା ରହିଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ ଅଣ୍ଡରରେ ଆସୁଛନ୍ତି, ହେଲା। ତେଣୁ ଏଇ ଯେଉଁ ଆପ୍ଲିକେସନ୍ ଫି ନନ୍ ରିଫଣ୍ଡେବୁଲ୍, ହେଲା। ରିଫଣ୍ଡେବୁଲ୍ ମାନେ ଯାହା ଥରେ ପେ କରିଦେଲେ ସେକେଣ୍ଡ ଟାଇମ୍ ଆପଣ ମିଳିବନି, ହେଲା। ବୁଝିପାରିଲେ? ଏଠି 100 ଟଙ୍କା ଆପଣମାନଙ୍କୁ କ'ଣ ଦେବାକୁ ପଡ଼ିବ? ଆପଣମାନଙ୍କୁ ପୋଷ୍ଟାଲ୍ ଅର୍ଡ଼ର। ଦେନ୍ ତାପରେ ଆପଣମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ଡକୁମେଣ୍ଟ, ହେଲା। ଆପଣମାନଙ୍କୁ ଭାଇମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, PPO ଦେବାକୁ ପଡ଼ିବ, ଡିସଚାର୍ଜ ବୁକ୍ ଏକ୍ସ ସର୍ଭିସନ୍ ଆପଣମାନଙ୍କର ନାହିଁ, ହେଲା। ଆପଣମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁକିଛି ସେଲ୍ଫ ଆଟେଷ୍ଟେଡ଼ କରିବାକୁ ପଡ଼ିବ, ମାନେ ଯେକୌଣସି ଡକୁମେଣ୍ଟରେ ନିଜର ସାଇନ୍ ରହିବ, ହେଲା। ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ ଚଳିବ, ମାଟ୍ରିକ ସାର୍ଟିଫିକେଟ୍, ଡୋମେଷ୍ଟିକ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ହେଲା, ଏସବୁ ଦେବାକୁ ପଡ଼ିବ ଆପଣ, ହେଲା। ବୁଝିପାରିଲେନି? ମାଟ୍ରିକ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଦେଇପାରିବ, ହେଲା। ନହେଲେ ଆପଣମାନଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ ଯେଉଁ ମାଗିଛି, ସେଇଟା ମାଟ୍ରିକ ସାର୍ଟିଫିକେଟ୍ରେ ଆପଣମାନଙ୍କର ହୋଇଯିବ। ଦେନ୍ ତାପରେ ଦେଖନ୍ତୁ ଆଉ କ'ଣ ରହିଛି ନେକ୍ସଟ। ତାପରେ ଦେଇଛି ଆପଣମାନଙ୍କର, ହେଲା, ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ, ଯେକୌଣସି ଆପଣ ଗ୍ରୁପ୍ ସି ଆପ୍ଲାଏ କରିବାର ଗୋଟିଏ ମାନେ ପ୍ରକାର ପ୍ରୋସେସ୍, ହେଲା। ଯେତେବେଳେ ଆପଣମାନେ ଏନଭଲପ୍ରେ ଆପଣମାନେ ଫର୍ମ ସବୁକିଛି ମାନେ ଆଟାଚ୍ କରିକି ଦେବେ, ତା ଏନଭଲପ୍ ଉପରେ ଲେଖିଦେବେ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କୁକ୍ ପାଇଁ ନା ବାର୍ବର ପାଇଁ, ହେଲା, ସଫାଇବାଲା ପାଇଁ, ସେଇଟା ଲେଖିବେ। ସବୁ କ୍ୟାଣ୍ଡିଡେଟ୍, ହେଲା, କେବଳ ସେପାରେଟ୍ ଫର୍ ଅଚ୍ ପୋଷ୍ଟ, ମାନେ ଏଥିରେ ଯେଉଁ ଲେଖା ହେଇଛି ଏମ୍ରେ, ହେଲା, ଯେକୌଣସି କ୍ୟାଣ୍ଡିଡେଟ୍ ସେ ସେପାରେଟ୍ ପୋଷ୍ଟ ଆପ୍ଲାଏ କରିପାରିବ, ହେଲା। ମାନେ ଅଲଗା, ମାନେ କୁକ୍, ବାର୍ବର ଦୁଇ ତିନିଟା ବି ଭେରାଇଟିର ପୋଷ୍ଟ ଆପ୍ଲାଏ କରିବ, କିନ୍ତୁ ଅଲଗା ଅଲଗା ଫର୍ମ ଆପ୍ଲାଏ କରିବାକୁ ପଡ଼ିବ, ହେଲା। ତେଣୁ ଆପଣମାନେ ଯେଉଁ ପଠାଇବେ କେଉଁଥିରେ? ରେଜିଷ୍ଟର ଆଉ ସ୍ପିଡ଼ ପୋଷ୍ଟରେ ପଠାଇବେ, ହେଲା। ବୁଝିପାରିଲେ? ରେଜିଷ୍ଟର ଆଉ ସ୍ପିଡ଼ ପୋଷ୍ଟରେ ପଠାଇବେ। କେମିତି ପଠାଇବେ ଆପଣମାନଙ୍କୁ ଦେଖିନିଅନ୍ତୁ। କେଉଁଠିକି ପଠାଇବେ? କମାଣ୍ଡ, ହେଲା, Military Dental Care, Northern Command, NCSR Gate, O Army Public School Junior Wing, Udhampur, J&K, ଏଇଟା ହେଲା, ମାରଫତ 56 APO। ଏଇ ଜିନିଷ ଆପଣମାନେ ଦେବାକୁ ପଡ଼ିବ, ହେଲା। ରିଜେକ୍ସନ୍ କ'ଣ ପାଇଁ ଦେଇଛି? ଯଦି ରିଜେକ୍ସନ୍ କ'ଣ ପାଇଁ ହେବ, ହେଲା, ଯଦି ଫଲ୍ସ ଇନଫର୍ମେସନ୍ ଯଦି ଆପଣ ଦେଉଛନ୍ତି, ତାହେଲେ ରିଜେକ୍ସନ୍ ହେଇଯିବ, ହେଲା। ଯଦି ଇମ୍ପ୍ରପର୍ ଆପ୍ଲିକେସନ୍ ଦେଉଛନ୍ତି, ରିଜେକ୍ସନ୍ ହେଇଯିବ, ହେଲା। ଯଦି ଆପଣମାନଙ୍କ ଏନି ଅଦର ରିଜନ୍, ହେଲା, ଯଦି କୌଣସି ନିୟମ ଯଦି ଆପଣ ମାନୁନାହାନ୍ତି ବୋର୍ଡ଼ ଅଫିସର, ତାହେଲେ ଆପଣମାନଙ୍କୁ, ହେଲା, କରାଯିବ। ଆପଣ କ୍ୟାଣ୍ଡିଡେଚର୍ ଯଦି ଯେଉଁ ଆପଣ ଯେଉଁ ଫର୍ମ ଆବେଦନ ତାହେଲେ ଯୋଗ୍ୟ ନାହିଁ, ତାହେଲେ ସେଥିପାଇଁ ଆପଣମାନଙ୍କର ବି ରିଜେକ୍ସନ୍ ହେବ। ତେଣୁ ଡେଟ୍ ତ ମୁଁ କହିଦେଲି 45 ଦିନ। ନର୍ଥ ଇଷ୍ଟର ଯେଉଁ ଅଞ୍ଚଳର ଯେଉଁ ନାଗାଲାଣ୍ଡ, ମଣିପୁର ଏସବୁ 52 ଦିନ, ହେଲା। ବୁଝିପାରିଲେନି? ତେଣୁ ଏହାପରେ ଲେଖିଦେଇଛି, ଫିଜିକାଲ୍ ଟେଷ୍ଟ, ରିଟିନ୍ ଟେଷ୍ଟ ବେଳେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଡିପାର୍ଟମେଣ୍ଟାଲ ଦାୟୀ ନେଇ ରହିବନି। ଦେନ୍ ରିଟିନ୍ ଟେଷ୍ଟ କ'ଣ ଦେଇଛି? Paper 1, paper 2, paper 3, paper 4। Paper 1ରେ ରିଜନିଂ, ପେପର୍ 2ରେ ଜେନେରାଲ୍ ଆୱାରନେସ୍, ପେପର୍ 3ରେ ଇଂଲିଶ, ପେପର୍ 4ରେ ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍। ଟୋଟାଲ୍ 150 ମାର୍କ, ହେଲା। 150 ମାର୍କ 2 ଘଣ୍ଟାରେ ମିଳିବ।
ଭାଇମାନେ, ଆପଣମାନଙ୍କର ମାଟ୍ରିକ ଲେବୁଲ୍ କୋଶ୍ଚିନ୍ ରହିବ। +2 ଲେବୁଲ୍ କାହାର ରହିବ? କେବଳ କ୍ଲର୍କ ବାଲାଙ୍କର, ହେଲା। କ୍ଲର୍କ ବାଲାଙ୍କର ଯେତିକି ନାହିଁ କି, କ୍ଲର୍କ କ୍ୟାଣ୍ଡିଡେଟ୍ଙ୍କର +2 ଲେବୁଲ୍ ରହିବ, LDC ପିଲାଙ୍କର। 10th ଲେବୁଲ୍ ବାକି ସମସ୍ତ ବାର୍ବର, ଚୌକିଦାର, କୁକ୍, ମେସେଞ୍ଜର, ସଫାଇ ବାଲାମାନଙ୍କର ମାଟ୍ରିକ ଲେବୁଲ୍ ରହିବ। ଓକେ, ତେଣୁ ଏହାର ଆର ମାନେ ଇଏ କରିଦେଇଛି, 17 ଜୁନ୍ରୁ ଏହାର ନୋଟିସ୍ ଆରମ୍ଭ ହେଇଛି, 26 ଜୁନ୍ରୁ ହେଲା ଏହାର ଆବେଦନ ଷ୍ଟାର୍ଟ ହେଇଛି। ମୁଁ ଆପଣମାନଙ୍କୁ ଫର୍ମ ଦେଖାଇ ଦେଉଛି। ଏସବୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବି ଏ ଫର୍ମ ହେରିକା ମିଳିଯିବ। ଦେଖନ୍ତୁ ମାନେ, ଇଏ ହେଉଛି ଫର୍ମ ଆପଣମାନଙ୍କର, ହେଲା। ଆପ୍ଲିକେସନ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଡ଼ଭର୍ଟାଇଜ୍ ନମ୍ବର ଏମ୍ପ୍ଲୟମେଣ୍ଟରେ ଦେଉଛି। ଡେଟ୍ ଲେଖିବାକୁ ପଡ଼ିବ, କେଉଁ ଡେଟ୍ରେ ଆସିଛି, 26 ଜୁନ୍, ହେଲା। ତାପରେ ଆପଣ ଏଇଟା ପ୍ରିଣ୍ଟ କରିଦେବେ ଚାହିଁଲେ। ଆପଣମାନଙ୍କୁ ଏ ଫର୍ମ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ହେଲା। ଏଇ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କୁ ଏ ଫର୍ମ ବିଲକୁଲ ଆପଣଙ୍କୁ ଉପଲବ୍ଧ କରିଦେଇଦେବି, ହେଲା। ସବୁକିଛି ମିଳିଯିବ, ହେଲା। ତେଣୁ କ'ଣ କ'ଣ ଭରିବେ ଆପଣମାନଙ୍କୁ କିଛି ନା, ଏଇଟା ସହଜ ଅଛି। ନାଁ ଭରିବେ, ତାର ଫାଦର ନେମ୍, ତାର ମଦର ନେମ୍, ବାର୍ଥ ଡେଟ୍, ତାପରେ ଆପଣଙ୍କ ଏଜ୍ କେତେ ହେଉଛି, ହେଲା। ଦେନ୍ ତାପରେ ହେଉଛି ଆପଣମାନଙ୍କ address, mobile number, permanent address, ଏସବୁ ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ, ହେଲା। ଦେନ୍ ତାପରେ ଫାଇନାଲି ଆପଣମାନଙ୍କର ରହିବ ଏଠି ସିଗ୍ନେଚର୍। ଏଠି ଆପଣମାନଙ୍କର ରହିବ ସିଗ୍ନେଚର୍, ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ତାପରେ ଆପଣମାନେ ପୋଷ୍ଟାଲ ଅର୍ଡ଼ର ନମ୍ବର ଲେଖିବାକୁ ପଡ଼ିବ, କାହାକୁ ଦେଇଛନ୍ତି ଏଇଟା ଲେଖିବେ, ହେଲା। ଦେନ୍ ତାପରେ postal order DD number, date, ତାପରେ କ'ଣ କ'ଣ ଆଟେଷ୍ଟେଡ଼ କପିଜ୍ କରିଛନ୍ତି, କେତେଟା, ପାଞ୍ଚଟା କି ଛଅଟା, ସବୁଥିରେ ଆପଣମାନଙ୍କର ସାଇନ୍ ରହିବ ସବୁ କପିରେ, ହେଲା। କେଉଁ କପିରେ? ଆପଣ ଯେଉଁ ସାର୍ଟିଫିକେଟ୍ ହେରିକା ଦେବେ। ବାଁ ହାତର ଆଙ୍ଗୁଠି ଛାପ ଦେବେ କାହାର? ଯେ ଝିଅ, ସରି, ପୁଅ ପିଲାଙ୍କର। ଯଦି ଝିଅ ହେଇଥିବେ, ସେ ଡାହାଣ ହାତର ଆଙ୍ଗୁଠି ଛାପ ଦେବେ, ହେଲା। ଏଠି ପୁଣି ସାଇନ୍ ମାରିବେ ଆଉ ଏଠି ନାଁ ଲେଖିବେ, ହେଲା। ବୁଝିପାରିଲେ ଭାଇମାନେ?
ତ ଭାଇମାନେ, ଏହାର ଆବେଦନ ଡେଟ୍ ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ହେଲା, 26 ଜୁନ୍, ସରି, 26 ଜୁନ୍ ଆପଣମାନଙ୍କର ଆବେଦନ ଡେଟ୍। ଆଉ ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ। ବହୁତ ଦିନ ଟାଇମ୍ ଅଛି, ଆପଣମାନେ ଆବେଦନ କରିନିଅନ୍ତୁ।